ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି ସନ୍ଧିର ସରଳ ଆଲୋଚନା। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ସ୍ୱରସନ୍ଧି। ସ୍ୱରସନ୍ଧିରେ ଆମେ ହର୍ଷଉ, ଦୀର୍ଘ, ଏ, ଐ ଔ ରିର ବ୍ୟବହାର କିପରି କରାଯାଉଛି, କେମିତି ଏଇସବୁକୁ ନେଇକି ସ୍ୱରସନ୍ଧି ଗଠିତ ହେଉଛି, ତା'ର ଗଠନର ଯେଉଁ ସୂତ୍ର ଅଛି, ନିୟମ ଅଛି, ସେ ସବୁ ନିୟମ ଗୁଡ଼ିକୁ ଆମେ ଏଇଠି ପଢ଼ିବା। ତ ସନ୍ଧିର ଗୋଟିଏ ନିୟମ ରହୁଛି, ଯେଉଁ ନିୟମକୁ ଆମେ ଯଦି ମାନିଥିବା ତାହେଲେ ଆମର ସନ୍ଧି ଭୁଲ ହେବ ନାହିଁ। ତ ଯେମିତିକି ଆପଣ ଦେଖିଥିବେ, ହର୍ଷଉ ସହିତ ଦୀର୍ଘ ମିଶିଲେ ଦୀର୍ଘ ହେଉଛି। ହର୍ଷଉ ସହିତ ମୁଁ ଆପଣଙ୍କୁ ଲେଖିଦେଉଛି, ବେଟର୍ ରହିବ। ଯେମିତିକି ହର୍ଷଉ ସହିତ ଦୀର୍ଘ ମିଶିଲେ ଆପଣଙ୍କର ହେଉଛି ଦୀର୍ଘ। ଆଉ କ'ଣ ନା ଦୀର୍ଘ ସହିତ ହର୍ଷଉ ମିଶିଲେ ବି ଆପଣଙ୍କର ହେଉଛି ଦୀର୍ଘ। ଦୀର୍ଘ ସହିତ ଦୀର୍ଘ ଯଦି ମିଶୁଛି ଫି ବି ଆପଣଙ୍କର ହେଉଛି ଦୀର୍ଘ। ତ ଏହିପରି ଭାବରେ ସନ୍ଧିର କେତୋଟି ନିୟମ ଅଛି, ସେ ସବୁ ନିୟମ ଗୁଡ଼ିକୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ଆମେ ପଢ଼ିବା ଏ ଭିଡ଼ିଓରେ। ଚାଲନ୍ତୁ ଗୋଟେ ପରେ ଗୋଟେ ସରଳ ଭାବରେ ବୁଝିନେବା। ହର୍ଷଉ, ଦୀର୍ଘ, ଏ, ଐ, ରିକୁ ବ୍ୟବହାର କରି କେମିତି ସନ୍ଧି ଗଠନ କରାଯାଉଛି, ସେସବୁ ବିଷୟରେ ମୁଁ ଆଲୋଚନା କରିବି। ଯଦି ଆପଣ କୌଣସି ପେପର ପାଇଁ, କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନିଜକୁ, ଏଇଟା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆପଣ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ସେଥିରେ ଯଦି ଓଡ଼ିଆ ଟପିକ୍ ଅଛି, ତ ଓଡ଼ିଆ ବିଷୟବସ୍ତୁ ଅଛି, ତ ନିଶ୍ଚିତ ଭାବରେ ଆପଣ ଏହାକୁ ପଢ଼ିପାରିବେ, କାରଣ ସନ୍ଧି ସବୁ ପ୍ରକାର ଏକ୍ଜାମ୍ରେ ଆପଣଙ୍କୁ କାମରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ପାଇଁ ଆଣିଛି ହର୍ଷଉ ଯୁକ୍ତ ଦୀର୍ଘ ସମାନ ଦୀର୍ଘ। ମୁଁ ଆପଣଙ୍କୁ କହିଥିଲି, ଯଦି ହର୍ଷଉ ସହିତ ଦୀର୍ଘ ମିଶୁଛି, ସରି, ଦୀର୍ଘ ମିଶୁଛି, ତାହେଲେ ଆପଣଙ୍କର କ'ଣ ହେଉଛି? ଦୀର୍ଘ ହେଉଛି। ଠିକ୍ ଅଛି, ଆମେ କେତୋଟି ଉଦାହରଣ ଦେଖିନେବା। ଯେମିତିକି ଦେଖ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ମରୁଯୁକ୍ତ ଉଦ୍ୟାନ ମରୁଦ୍ୟାନ, ମଧୁଯୁକ୍ତ ଉତ୍ସବ ମଧୁଶ୍ରବ। ଏଇଗୁଡ଼ିକୁ ପଢ଼ିଲା ମାତ୍ରେ ଆପଣଙ୍କୁ ତିନୋଟି ହେଲ୍ପ କରିବ। ଗୋଟେ ହେଲା, ଆପଣଙ୍କୁ ଯଦି ସନ୍ଧି ଆସୁଛି ଯେ ସାଧୁପଦେଶ ଦେଇଦେଇଥିବ, ଆପଣଙ୍କୁ କହିବାକୁ ସନ୍ଧି ବିଚ୍ଛେଦ କର, ତ ଆପଣ ସାଧୁଯୁକ୍ତ ଉପଦେଶ ନିଶ୍ଚିତ ଭାବରେ କରିପାରିବେ ଯଦି ଭିଡ଼ିଓଟିରୁ ଆପଣ ଶିଖିଥିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ କହିବ ସାଧୁଯୁକ୍ତ ଉପଦେଶ ଏଇଟା କ'ଣ ହେବ, ଆକୁ ସନ୍ଧିରେ ପରିବର୍ତ୍ତନ କର, ତ ଆପଣ ନିଶ୍ଚିତ ଭାବରେ ଯଦି ପଢ଼ିଥିବେ ତ ସାଧୁପଦେଶକୁ ଲେଖିପାରିବେ। ଆପଣଙ୍କର ସ୍ପେଲିଂ ଯଦି ଠିକ୍ ଥିବ, ଆପଣ ଯଦି ଠିକ୍ ସ୍ପେଲିଂକୁ ବାଛିଥିବେ ସାଧୁପଦେଶ, ତ ଆପଣଙ୍କୁ ଗୋଟିଏ ମାର୍କ କେହି ବି କାଟିପାରିବେ ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆସିବ କି ଯେଉଁ ସାଧୁ, ଯଦି ଆପଣଙ୍କୁ ନଲେଜ ଥିବ କି ହର୍ଷଉ ସହିତ ଯେତେବେଳେ ହର୍ଷଉର ମିଳନ ହେଉଛି ଆମର ଦୀର୍ଘ ହେବ, ତାହେଲେ ଆପଣ ନିଶ୍ଚିତ ଭାବରେ କ'ଣ ଭୁଲ କରିବେ ନାହିଁ, ସେଠି ଠିକ୍ କରିବେ। ଆପଣଙ୍କୁ ଆଉ ଟିକେ ସରଳ ଭାବରେ ବୁଝିବାକୁ ମୁଁ ଚେଷ୍ଟା କରିବି। ସାଧୁ, ଆପଣ ଦେଖନ୍ତୁ, ସାଧୁ ଉ ଉ ସାଧୁ, ଏଠି ଆପଣଙ୍କର କେଉଁ ଆସୁଛି, କେଉଁ ମାତ୍ରା ହେଉଛି? ଉର ମାତ୍ରା ଉଚ୍ଚାରଣ ଆସୁଛି। ପ୍ଲସ୍ ଉପଦେଶର ପ୍ରଥମ ଅକ୍ଷର କ'ଣ? ଉ। ତ ଏଠି ଉ ଆଇଲା, ଏଠି ଉ ଆଇଲା, ଦୁଇଟା ଉ ଯେତେବେଳେ ମିଶୁଛି ଆମର ଫର୍ମୁଲା କହୁଛି କି ଦୀର୍ଘ ଉ ବନିବ। ଏସର ନ ଦୀର୍ଘ ଉ ବନିବ। ଯଦି ହର୍ଷଉ ସହିତ ହର୍ଷଉ ମିଶି ଦୀର୍ଘ ଉ ବନୁଛି, ତେଣୁ ଆମେ କ'ଣ କରିବା ନା ଯେତେବେଳେ ଲେଖିବା ସାଧୁ ଉପଦେଶ, ତ ସାଧୁ ଉପଦେଶ ଆଉ ନ ଲେଖିକି ଆମେ ଲେଖିବା ସା ଧରେ ଦୀର୍ଘ ଉକାରେ ଧୁ ପ ଦେ ସ। ଠିକ୍ ଅଛି, ଦୀର୍ଘକାର ମାତ୍ରା ଆଇଲା, ସାଧୁପଦେଶ ହେଲା। ବୁଝିପାରିଲେ? ସେମିତି ଦେଖନ୍ତୁ, ସାଧୁ ଉଦ୍ୟମ, ସାଧୁ ଉ ଆଇଲା, ଉଦ୍ୟମରେ ବି ଉ ଆଇଲା। ଯେତେବେଳେ ଦୁଇଟାକୁ ଆମେ ମିଶେଇଦେବା ସାଧୁ ଦୀର୍ଘକାର ଆସିବ, ତେଣୁ ସ ଆକାର ସା, ଧରେ ଦୀର୍ଘକାର ଧୁ, ଦ୍ୟମ। ବେଳେବେଳେ ପିଲା କ'ଣ କରନ୍ତି ନା ସାଧୁ ଆଉ ଉଦ୍ୟମ ମିଳନରେ ଯେଉଁ ସନ୍ଧି ହେବ ସେଇଟା ହେବ ସାଧୁଦ୍ୟମ, ସେଇଟା ସେମାନେ ଜାଣିଥାନ୍ତି, କିନ୍ତୁ ତାଙ୍କର କ'ଣ ହୁଏ ନା ସେ ସ୍ପେଲିଂକୁ ମିଷ୍ଟେକ୍ କରନ୍ତି। ସେ କରନ୍ତି ବେଳେବେଳେ କ'ଣ କରନ୍ତି, କନଫ୍ୟୁଜ୍ ହୋଇଯାଆନ୍ତି କି ଦୀର୍ଘ ଉକାର ହେବ ଧରେ କି ହର୍ଷଉକାର ହେବ। ବେଳେବେଳେ ହର୍ଷଉକାର ସାଧୁଦ୍ୟମ ବି କରି ପଳେଇ ଆସନ୍ତି, ଯାହାଫଳରେ ବି ତାଙ୍କୁ ଲାଗୁଥିବ କି ମୁଁ ଠିକ୍ କରିଛି, କିନ୍ତୁ ଆକ୍ଚୁଆଲିରେ ତାଙ୍କର ଭୁଲ ହେଇଯାଏ। ତ ଧ୍ୟାନ ରଖିବେ, ଯଦି ହର୍ଷଉକାର ଦୀର୍ଘକାର ଧ୍ୟାନ ନ ରଖିଛନ୍ତି, ଆପଣଙ୍କର ଟିକେ ଟିକେରେ ଆପଣଙ୍କର ଗୋଟେ ଗୋଟେ ମାର୍କ ମାଇନସ୍ ହେଇଯିବ। ତେଣୁ ଧ୍ୟାନ ରଖିବେ, ଯେତେବେଳେ ଏଠି ହର୍ଷଉ ଆସୁଛି, ଏଠି ହର୍ଷଉ ଆସୁଛି, ତ ଆମର ରେଜଲ୍ଟ କ'ଣ ହେବ? ଦୀର୍ଘଉକାର ଆସିବ। ମରୁ ଉଦ୍ୟାନ ମରୁଦ୍ୟାନ, ମଧୁ ଉତ୍ସବ ମଧୁତ୍ସବ। ବୁଝିଲେ? I Hope ଆପଣଙ୍କୁ କ୍ଲିୟର ହେଇଥିବ ଏତିକି। ଯଦି ଏତିକି କ୍ଲିୟର ହେଇଛି ସାଙ୍ଗମାନେ, ଯିବା ଆମେ ଆଗକୁ। ଦେଖନ୍ତୁ, ସରି, ଯଦି ଆମେ ଦୀର୍ଘଉକାର ସହିତ ହର୍ଷଉ, ସରି, ଦୀର୍ଘ ସହିତ ହର୍ଷଉ ମିଶୁଛୁ, ତ ସେଟା ଆମର ବି ଦୀର୍ଘ ହେବ। ଯେମିତିକି ଦେଖନ୍ତୁ, ବଧୁ, ବଧୁରେ କେଉଁ କାର ରହିଲା? ଦୀର୍ଘକାର, ମାନେ ଦୀର୍ଘ, ଦୀର୍ଘର ଉଚ୍ଚାରଣ ହେଉଛି ବଧୁ ଯୁକ୍ତ ଉକ୍ତି। ପ୍ରଥମ ଆଇଲା ଆପଣଙ୍କର ଦୀର୍ଘ, ତାପରେ ଆପଣଙ୍କ ଆଇଲା ହସଉ। ଆପଣଙ୍କ ଫର୍ମୁଲା କ'ଣ କହୁଛି ନା ଦୀର୍ଘ ଆଉ ହର୍ଷଉ ଯଦି ମିଶିବେ ତାହେଲେ ଆମର ରେଜଲ୍ଟ କ'ଣ ଆସିବ? ଦୀର୍ଘ କାରରେ ଆସିବ। ବୁଝିଲେ? ତ ଆମେ ଲେଖିଲେ ବଧୁକ୍ତି, ବଧୁକ୍ତି, ବଧୁ ଉକୁ ହଟେଇ ଦେବେ, ତି ଲେଖିବେ, ବଧୁକ୍ତି। ବୁଝିଲେ? ସେମିତି ବଧୁ ଉତ୍ସବ ବଧୁତ୍ସବ, ବଧୁ ଉଦ୍ଧାର ବଧୁଦ୍ଧାର, ଚମ୍ବ ଉର୍ଜ ଚମ୍ବର୍ଜ, ଭୂ ଉର୍ଜ ଭୂର୍ଜ। ଠିକ୍ ଅଛି, ଆପଣ ଏହିପରି ଭାବରେ ଦୀର୍ଘଉକାର ହ୍ରସ୍ୱଉକାର ମିଳନର ଯେଉଁ ହେଉଥିବା ସନ୍ଧିଟି ଦୀର୍ଘଉକାର ହେବ ଜାଣିଗଲେ ଆପଣ ନିଶ୍ଚିତ ଭାବରେ ବନେଇ ପାରିବେ। ଠିକ୍ ଅଛି, ଲାଷ୍ଟ ଦେଖିନେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଯଦି ହର୍ଷଉକାର ସହିତ ଦୀର୍ଘଉକାର ମିଶୁଛି ତ ବି ଆପଣଙ୍କର ଶେଷରେ କ'ଣ ଆସିବ? ଦୀର୍ଘଉକାର ଆସିବ। ଯେମିତି ଦେଖନ୍ତୁ ସିନ୍ଧୁ, ଏଠି ହର୍ଷଉ ଥିଲା, ହର୍ଷଉକାର ମାନେ କ'ଣ? ହର୍ଷଉ ଥିଲା। ଉର୍ମି, ଏଠି ଦୀର୍ଘ ହେଇଗଲା, ଯେତେବେଳେ ମିଶିଲା ଆମର କ'ଣ ହେବ? ଦୀର୍ଘଉକାର ହେବ। ସେଥିପାଇଁ ସ ସନ୍ଧୁର୍ମି, ସିନ୍ଧୁ ଉର୍ମି ସନ୍ଧୁର୍ମି। ତ ଏଠି ଧରେ କେଉଁ ଭଳିଆ ଫଳ ଆଇଲା? ଦୀର୍ଘଉକାର ମାତ୍ରା ଆପଣଙ୍କର ଆସିବ, ଫଳ ନାହିଁ ସରି ମାତ୍ରା ଆସିବ, ଦୀର୍ଘଉକାର ମାତ୍ରା ଆସିଲା। ବୁଝିଲେ? ଲଘୁଯୁକ୍ତ ଉର୍ମି ଲଘୁର୍ମି, ଧେନୁଯୁକ୍ତ ଉଧ ଧେନୁର୍ଦ। ସେଥିପାଇଁ ଆପଣଙ୍କୁ ସବୁବେଳେ ଧ୍ୟାନ କରି ରଖିବାକୁ ପଡ଼ିବ କି ସିନ୍ଧୁ, ସିନ୍ଧୁ ହେଉଛି ସରେ ହର୍ଷେଇକାରେ ନନ୍ଧନ୍ଧରେ ହର୍ଷଉକାରେ ସିନ୍ଧୁ। ଆପଣଙ୍କୁ ଏଇଟା ବି ମନେ ରଖିବାକୁ ପଡ଼ିବ, ହର୍ଷଉକାରେ କି ଦୀର୍ଘଉକାରେ, ହର୍ଷଉକାରେ ଦୀର୍ଘଉକାରେ, କେଉଁଠି ଆକାର ରହୁଛି କେଉଁଠି ଏକାର ରହୁଛି, ଏଇସବୁ ଜିନିଷରେ ଆପଣ ସେତେବେଳେ ନଜର ଦେଇପାରିବେ ଯେତେବେଳେ ୟାକୁ ପଢ଼ିବେ। ଭିଜୁଆଲ୍ ଜିନିଷ ଗୁଡ଼ା ନା ଆପଣଙ୍କୁ ବହୁତ ଭଲ ଭାବରେ ମନେ ରହିବ। ଯଦି ଆପଣ ପଢ଼ିବା ସହିତ ସହିତ ଏମିତି ଭିଜୁଆଲ୍ ଦେଖି ନେଉଥିବେ ନା, ତ ଦେଖିଲେ କ'ଣ ଆମ ଆଖି ଯେଉଁଟା ଦେଖେ ନା, ଆମ ବ୍ରେନ୍ ସେଇଟାକୁ ବେଶୀ ସମୟ ପାଇଁ ମନେ ରଖିପାରେ। ବୁଝିଲେ? ଦେଖନ୍ତୁ ଧେନୁଯୁକ୍ତ ଉଧ ଧେନୁଧ, ଆପଣ ଯଦି ଜାଣିଥିବେ ଧେନୁର ହର୍ଷେଇକାରେ ଆଉ ଉଧ ଦୀର୍ଘ, ତ ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ହର୍ଷଉ ଆଉ ଦୀର୍ଘ ମିଶୁଛି ମାନେ ଧେନୁର୍ଧ ଦୀର୍ଘଉକାର ହେବ। ହଁ କି ନାହିଁ? ବୁଝିପାରୁଛନ୍ତି ନା? ନା ଜଲ୍ଦି ହେଇଯାଉଛି? ଯଦି ଜଲ୍ଦି ହେଉଛି ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିପାରିବେ କି ମ୍ୟାଡ଼ାମ୍ ଟିକେ ସ୍ଲୋ ପଢ଼ାନ୍ତୁ, ତ ମୁଁ ସ୍ଲୋ ପଢ଼େଇବି। ଯଦି ଆପଣଙ୍କୁ ସ୍ପିଡ଼ ଲାଗୁନି, ସ୍ଲୋ ଲାଗୁଛି, ତ ଆପଣ ଆଉ ଟିକେ ଜୋର ପଢ଼ାନ୍ତୁ କହିଲେ ବି ମୁଁ ଜୋର ପଢ଼େଇବି। ଯେମିତି ଆପଣ ଚାହିଁବେ ମୁଁ ସେଇ ପ୍ରକାର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ଦେଖନ୍ତୁ ତାପରେ ମୁଁ ଆପଣଙ୍କୁ ପଢ଼େଇବି ଯେ ଏ କେମିତି ହେବ। ଆମର ଯେତେବେଳେ ବାକ୍ୟଟି ଆଉଛି ଦେଖନ୍ତୁ, ଗଜେନ୍ଦ୍ର, ଗଜେନ୍ଦ୍ର, ନୃପେନ୍ଦ୍ର, ତ ଏଠି ଏର ଫଳା ହେଉଛି, ଏର ମାତ୍ରା ହେଉଛି, ଏର ଉଚ୍ଚାରଣ ହେଉଛି। ତ ଏଇ ଏ ଯେଉଁ ହେଲା, ଏଇ ଏର କେମିତି ବନୁଛି, ଆମେ ଏ କେମିତି ବନୁଛି ଆମେ ଦେଖିନେବା ଏଇ ଭିଡ଼ିଓରେ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ୟାକୁ ବହୁତ ଭଲ ଭାବରେ ମନେ ରଖିବେ। ଅ ସହିତ ଇ ମିଶିଲେ ଏ ହୁଏ। କାହା ସହିତ? ଅ ସହିତ ଆପଣଙ୍କର ଇ ମିଶିଲେ ଏ ହୁଏ। ବୁଝିଲେ? ଏଇଟା ମନେ ରଖିଦେଇଥିବେ। ଯେପରି ଗଜଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର, ଗଜ ଗଜ, ଏଠି କ'ଣ ଆସୁଛି? ଅ ଆସୁଛି, ଇନ୍ଦ୍ର ଇ ଆସୁଛି, ତ ମିଶିଗଲା ହେବ କ'ଣ ନା ଏ ହେଇଯିବ। ଗଜେନ୍ଦ୍ର ଆଉ ହେବନି, ଗଜେନ୍ଦ୍ର ହେବ, ଗଜେନ୍ଦ୍ର ହେବ। ଠିକ୍ ଅଛି, ମୋର ହ୍ୟାଣ୍ଡରାଇଟିଂ ଟିକେ ଭଲ ନାହିଁ, କିନ୍ତୁ ଆପଣ ବୁଝିପାରୁଥିବେ ମୁଁ ନିଶ୍ଚିତ ଭାବରେ ସିଓର। ଠିକ୍ ଅଛି, ତ ଆପଣ ଖାଲି ଏତିକି ମନେ ରଖିବା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ନା, ଅ ସହିତ ଏ ମିଶିଲେ, ଇ ମିଶିଲେ ଏ ହେଉଛି। ଗଜ ସହିତ ଇନ୍ଦ୍ର ମିଶିଲେ ଗଜେନ୍ଦ୍ର, ନୃପ ସହିତ ଇନ୍ଦ୍ର ମିଶିଲେ ନୃପେନ୍ଦ୍ର। ବୁଝିଲେ? ଏହିପରି ଭାବରେ ଆପଣ କରିପାରିବେ। ତାପରେ ଦେଖନ୍ତୁ ଅ ସହିତ ଦୀର୍ଘ ଇ ମିଶିଲେ ବି ଏ ହେଉଛି। ଯେମିତିକି ଦେବଯୁକ୍ତ ଈଶ ଦେବେଶ, ଜୀବଯୁକ୍ତ ଈଶ ଜୀବେଶ, ସୁରଯୁକ୍ତ ଈଶ ସୁରେଶ। ଠିକ୍ ଅଛି, ତ ଆପଣଙ୍କୁ ଆଉ କିଛି ଉଦାହରଣ ଦେଇକି ମୁଁ ବୁଝିବାକୁ ଚାହିଁବି। ଦେଖନ୍ତୁ, ମୁଁ ଯେମିତି କହିବି, ମୁଁ ଯଦି କହିବି ଯଥେଚ୍ଛା, ମୁଁ କ'ଣ କହିଲି? ମୁଁ କହିଲି ଜ ଥେ ଛା, ଯଥେଚ୍ଛା। ତ ଯଥେଚ୍ଛାକୁ ଯଦି ଆପଣ ମୋତେ ସନ୍ଧି ବିଚ୍ଛେଦ କରିବାକୁ କହିବେ, ତାହେଲେ ମୁଁ କ'ଣ କହିବି ନା ଯଥା, ଯଥା ଯୁକ୍ତ ଇଚ୍ଛା। ଯଥାଯୁକ୍ତ ଇଚ୍ଛା ହେଉଛି ଆପଣଙ୍କର କ'ଣ? ଯଥେଚ୍ଛା। କିନ୍ତୁ ଆଉ ଏଇଟା କେଉଁ ଫର୍ମରେ ବନିଲା? ଯଥା, ଯଥା, ଏଠି ଆପଣଙ୍କର କ'ଣ କେଉଁ ଆଇଲା? ସ୍ୱରବର୍ଣ୍ଣ କେଉଁଟା ଆଇଲା? ଆ ପ୍ଲସ୍ ଇଚ୍ଛା, ଇ। ଆ ବି ଗୋଟେ ସ୍ୱରବର୍ଣ୍ଣ, ଇ ବି ଗୋଟେ ସ୍ୱରବର୍ଣ୍ଣ। ଏଇ ଦୁଇଟି ସ୍ୱରବର୍ଣ୍ଣ ମିଳନରେ ଯଦି ସୃଷ୍ଟି ହେଉଛି ଆପଣଙ୍କର ଯଥେଚ୍ଛା, ତ ଯଥେଚ୍ଛା ହେଉଛି ଆପଣଙ୍କ କେଉଁ ଭଳିଆ ସନ୍ଧି ନା ଆପଣଙ୍କର ସ୍ୱର ସନ୍ଧି। ଠିକ୍ ଅଛି, ତ ଆପଣଙ୍କୁ କ'ଣ ମିଳିଲା ନା ଆ ସହିତ ଇ ମିଶିଲେ ଏ ହେଉଛି ଯଥେଚ୍ଛା। ଏଠି ଏ ପଳେଇ ଆସିଲା, ବୁଝିପାରିଲେ ନା? ଯଦି ନ ବୁଝିପାରୁଛନ୍ତି ଆଉ ଗୋଟେ ଦେଖିନିଅନ୍ତୁ। ମୁଁ କହିବି ମହେନ୍ଦ୍ର, ଏ ବାରମ୍ବାର ରିପିଟେସନ୍ ହେଉଛି ମହେନ୍ଦ୍ର ସବୁବେଳେ ଆପଣଙ୍କର। ଏଇଟା ହେଉଛି ଗୋଟେ ଫେମସ୍ ସନ୍ଧି ଆପଣଙ୍କର, ମହେନ୍ଦ୍ର, ଗଜେନ୍ଦ୍ର ଏଇଭଳି ଭାବରେ ସବୁ ଆସେ। ମହେନ୍ଦ୍ର, ଯଦି ମହେନ୍ଦ୍ରକୁ ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଆମର କ'ଣ ହେବ ନା ମହା ଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର ହେଉଛି ଆପଣଙ୍କର ମହେନ୍ଦ୍ର। ଠିକ୍ ଅଛି, ମହା ଏଠି କେଉଁ ଭଳିଆ କେଉଁ ବର୍ଣ୍ଣ ଆଇଲା? ସ୍ୱରବର୍ଣ୍ଣ କ'ଣ ନା ମହା, ଆ ଆଇଲା, ହଁ କି ନାହିଁ? ଇନ୍ଦ୍ର, ଇନ୍ଦ୍ରରୁ କ'ଣ ଆସିଲା? ଇ ଆସିଲା। ଆ ସହିତ ଯେତେବେଳେ ଆମର ମି ଇ ମିଶିଲା ଆମର କ'ଣ ଆସିବ? ମୁଁ କହିଥିଲି ଏ ଆସିବ। ମହେନ୍ଦ୍ର, ମହେନ୍ଦ୍ର, ଏଠି ଏ ପଳେଇ ଆସିଲା ନା? ଆସିଲା ନା? ଠିକ୍ ଅଛି, I Hope ଆପଣ କ୍ଲିୟର ହେଇଥିବେ। ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଜାଣିଛନ୍ତି ଗୋଟେ ୱାର୍ଡ଼ ଅଛି ଆପଣଙ୍କର କ'ଣ ନା ଦୁର୍ଗେଜା, ଦୁ ଗ୍ରେ ଜ୍ୟା, ଦୁର୍ଗେଜ୍ୟା। ଆକୁ ଯଦି ଆମେ ସନ୍ଧି କରିବା ତାହେଲେ ଆମର ହେବ ଦୁର୍ଗା, ଠିକ ଅଛି, ଯୁକ୍ତ ଇଜ୍ୟା, ଦୁର୍ଗା ଯୁକ୍ତ ଇଜ୍ୟା ହେଉଛି ଆପଣଙ୍କର କ'ଣ? ଦୁର୍ଗେଜ୍ୟା। ବୁଝିଲେ ତ? ଦୁର୍ଗେଜ୍ୟା, ଦୁର୍ଗା ଯୁକ୍ତ ଇଜ୍ୟା। ଏଠି ଦୁର୍ଗାରେ ଆପଣଙ୍କର କେଉଁ ସ୍ୱରବର୍ଣ୍ଣଟି ଆଇଲା? ଦୁର୍ଗା, ଦୁର୍ଗା, ଆ ଆସିଲା, ହଁ କି ନାହିଁ? ଇଜ୍ୟାରେ କେଉଁ ସ୍ୱରବର୍ଣ୍ଣ ଆଇଲା? ଇଜ୍ୟା, ଇ ଆଇଲା। ଯେତେବେଳେ ଆ ସହିତ ଇ ମିଶିବ, ଆମର ସେ ଯେଉଁ ଆମର ସୃଷ୍ଟି ହେବ ଯେଉଁ କ'ଣ ସନ୍ଧିଟି, ସେଟା କ'ଣ ହେବ? ଆପଣଙ୍କୁ ଜଣେଇଥିଲି ଆଗରୁ ମୁଁ, ଆ ସହିତ ଇ ମିଶିଲେ ଏ ହେଉଛି। ବୁଝିଲେ? ତେଣୁ ଆମେ ଆକୁ ଯେତେବେଳେ ମିଶେଇକି ଲେଖିବା ଦୁର୍ଗା ଯୁକ୍ତ ଇଜ୍ୟା, ଆପଣ ହେବ ଦୁର୍ଗେଜ୍ୟା। ଦୁର୍ଗା ଇଜ୍ୟା ଲେଖିବେ ଯଦି ଆପଣଙ୍କର ସେଇଟା ଭୁଲ ହେଇଯିବ। ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ? ଦୁର୍ଗେଜ୍ୟା, ଦୁର୍ଗେଜ୍ୟା। ବୁଝିଲେ? ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେବା ଏର। ଅ ସହିତ ଯଦି ଆପଣ ଇ ମିଶାଉଛନ୍ତି ତାହେଲେ ବି ଆପଣଙ୍କର ସନ୍ଧିଟି ହେବ ଏ। କ'ଣ ହେବ? ଏ। ବୁଝିଲେ? କେମିତି ହେବ ଦେଖିନେବା। ମୁଁ ଯଦି ଆପଣଙ୍କୁ କହିବି ପଞ୍ଚ ଯୁକ୍ତ ଇନ୍ଦ୍ରିୟ, ତ ଏଇଟା ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ? ପଞ୍ଚ, ପଞ୍ଚ, ପଞ୍ଚରୁ ଆପଣଙ୍କର କ'ଣ ଆଇଲା? ଅ, ପଞ୍ଚ, ଅ। ଇନ୍ଦ୍ରିୟରୁ କ'ଣ ଆସିଲା? ଇ। ଅ ବି ଗୋଟେ ସ୍ୱରବର୍ଣ୍ଣ, ଇ ବି ଗୋଟେ ସ୍ୱରବର୍ଣ୍ଣ, ତେଣୁ ଆମେ ସ୍ୱରସନ୍ଧି କହୁଛେ ଆକୁ। ତ ଅ ଆଉ ଇ ଆସିଲା। ଯେତେବେଳେ ଅ ଆଉ ଇ ଏ ଦୁଇଟାକୁ ଆମେ ଯୋଡ଼ିବା ତାହେଲେ ଆମର କ'ଣ ହେବ? ଏ ଆସିବ, ମୁଁ କହିଛି। ତେଣୁ ପଞ୍ଚ ସହିତ ଇନ୍ଦ୍ରିୟ ଯଦି ଯୋଡ଼ିବା, ପଞ୍ଚ ଇନ୍ଦ୍ରିୟ ହେବନି, ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ। କାହିଁକି ନା ଏ ବା ଆସିବ, ଆମେ ଜାଣିଛେ ଅ ସହିତ ଅ ସ୍ୱରବର୍ଣ୍ଣ ସହିତ ଯଦି ଇ ସ୍ୱରବର୍ଣ୍ଣର ମିଳନ ହେଉଛି ତାହେଲେ ଏ ଆସିବ। ତ ଆମର ଉତ୍ତର କ'ଣ ହେବ? କ'ଣ ହେବ ଉତ୍ତର? ଉତ୍ତର ଏମିତି ହେବ, ଏ ଫଳା ପଳେଇ ଆସିବ। ଠିକ ଅଛି, ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ। ଜମା କନଫ୍ୟୁଜ ହେବେନି, ପଞ୍ଚ ଇନ୍ଦ୍ରିୟ ଜମା କରିବେନି, ଆପଣ କରିବେ ପଞ୍ଚେନ୍ଦ୍ରିୟ। ବୁଝିଲେ? ଏଇଟା ହେଉଛି ଆପଣଙ୍କର ଠିକ୍। ଯେମିତି ଦେଖନ୍ତୁ, ମୁଁ କହିବି ଶୁଭେଚ୍ଛା। ଆପଣ ଜାଣିଥିବେ ଏ ଶବ୍ଦଟି, ଓତପ୍ରୋତ ଭାବେ ଆ ସହିତ ଆପଣ ଜଡ଼ିତ ଥିବେ। ଶୁଭେଚ୍ଛା ଦିଏ ଆମେ ଭଲ ଭାବରେ, ଯାହାର ମାନେ କିଛି ବାର୍ଥଡେ ଫାର୍ଡେ ରହୁଛି, ଆମେ କ'ଣ କହୁଛେ? ମ୍ୟାରେଜ୍ ରହୁଛି, ଶୁଭେଚ୍ଛା ଦେଉଛେ। ତ ଶୁଭେଚ୍ଛା, ଏଇ ଶୁଭେଚ୍ଛାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଆମର କ'ଣ ହେବ ନା ଶୁଭ ଯୁକ୍ତ ଇଚ୍ଛା, ଶୁଭ ଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଶୁଭ, ଶୁଭ, ଏଠି ଅ ଆଇଲା, ଇଚ୍ଛା, ଏଠି ଇ ଆଇଲା। ଯେତେବେଳେ ଅ ଆଉ ଇ ମିଶିବ ଏ ହେବ। ଏଠି ଦେଖନ୍ତୁ ଶୁଭେଚ୍ଛା, ଶୁଭେ ଶୁଭେ, କେହି କେହି ଶୁଭେଚ୍ଛା ବି କରିଦିଅନ୍ତି କନଫ୍ୟୁଜ୍ ହୋଇକି। ତମ ଆପଣମାନଙ୍କୁ ନା କନଫ୍ୟୁଜ୍ କରିବା ପାଇଁ ବେଳେବେଳେ ପରୀକ୍ଷାରେ ନା ଶୁଭେଚ୍ଛା, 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 ବ ଦେଇଥିବ, ଭ ଦେଇଥିବ, ବେଳେବେଳେ ଆପଣ କନଫ୍ୟୁଜ୍ ହେଇଯିବେ। ଜମା କନଫ୍ୟୁଜ୍ ହେବେନି, ଶୁଭେଚ୍ଛାରେ ଭ ହିଁ ଆସିବ। ଠିକ୍ ଅଛି, ଶୁଭେଚ୍ଛା, ଏଠି ଆପଣଙ୍କର କ'ଣ ଆସିଲା? ଏ ଆସିଲା। ଅ ସହିତ ଇ ମିଶିଲା, ଏ ଆଇଲା। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଦେଖିବା, ଏଇଟା ଲାଷ୍ଟ ୱାନ୍ ଆପଣଙ୍କ ପାଇଁ ଅଛି। ମୁଁ ଆପଣଙ୍କୁ କହିବି କେମିତି ଆ ସହିତ ଯଦି ଆପଣ ଦୀର୍ଘ ଇ ମିଶାଉଛନ୍ତି ନା, ତାହେଲେ ବି ଆପଣଙ୍କର ଏ ଆସିବ। ତ ଆପଣ ଭାବୁଥିବେ ନା ଆ ସହିତ ଦୀର୍ଘ ଇ ମିଶିଲେ କେମିତି ଆସିବ? ଚାଲନ୍ତୁ କନଫ୍ୟୁଜନକୁ କ୍ଲିୟର କରିବା। ଓକେ, ନେକ୍ସଟ ଲେଟ୍ ଷ୍ଟାର୍ଟ। ମୁଁ କହିବି ରମା ଯୁକ୍ତ ଈଶ, ତ ଆପଣଙ୍କର ସନ୍ଧି କ'ଣ ହେବ? ରମେଶ। କ'ଣ ହେବ? ରମେଶ। ଦେଖନ୍ତୁ ରମା, ରମା, ଏଠି କ'ଣ ଆସିଲା? ଆ, ଈଶ, ଈଶ, ଏଠି କ'ଣ ଆସିଲା? ଇ, ରମେଶ। ଏଠି ଆଇଲା ଏ ଫଳା ଆଇଲା ଏ, ର ମେ, ମେ, ରମେଶ, ରମେଶ। ବୁଝିଲେ ନା? କ୍ଲିୟର ହେଲା ନା? ଆଗକୁ ଯିବା ନିଶ୍ଚିତ, ଚାଲନ୍ତୁ। ତ ଏଇଟା ମୁଁ ଭାବିଲି ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଏଠି ଦେଖନ୍ତୁ ଆପଣଙ୍କ ପାଇଁ ଦୁର୍ଗା ଈଶ ଦୁର୍ଗେଶ, ଏଠି ଅ ସହିତ ଇ ମିଶି କେମିତି ଏ ହେଉଛି ଯଥା ଇଚ୍ଛା ଯଥେଚ୍ଛା ଯଥା ଇଷ୍ଟ ଯଥେଷ୍ଟ। ବୁଝିଲେ? ବହୁତ ଗୁଡ଼ିଏ ସନ୍ଧି ସେମିତି ଅଛି, ଆମେ ଆଲୋଚନା କରିବା। ନେକ୍ସଟ ଦେଖିନେବା। ଆ ସହିତ ଇ କହିଲି ଆପଣଙ୍କୁ ଏ ହେଉଛି ଯଥା ଇଚ୍ଛା ଯଥେଚ୍ଛା ଯଥା ଇଷ୍ଟ ଯଥେଷ୍ଟ। ଆ ସହିତ ଦୀର୍ଘ ଇ ରଖିଲେ ବି ଏ ହେଉଛି ଦୁର୍ଗା ଈଶ ଦୁର୍ଗେଶ, ମହା ଈଶ ମହେଶ। ବୁଝିଲେ? ଏଥିରୁ ଆମେ କ'ଣ ଜାଣିଲେ କୁହନ୍ତୁ ଆପଣ? ଏଇଠି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ ଲେଖିଛି। ଏଥିରୁ ଆମେ ଶିଖିଲେ ଅ ଆ ପରେ ହର୍ଷେଇ ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏଥିରୁ ଆମେ କ'ଣ ଶିଖିଲେ ନା ଅ ଆଉ ଆ, ଏଠି ଦେଖନ୍ତୁ ମୁଁ ଗୋଲ ମାରିଦେଇଛି, ଅ ଆଉ ଆ, ଅ ଆଉ ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘଇ କିଏ ଗୋଟେ ରହୁଛି ତାହେଲେ ଆମର ଉତ୍ତର କ'ଣ ଆସିବ? ଏରେ ଆସିବ, ଆମର ସନ୍ଧି ଏରେ ଆସିବ। ଠିକ୍ ଅଛି। ଓ ସେହି ଏ ବର୍ଣ୍ଣ ପରେ ଯୁକ୍ତ ହୋଇଥାଏ, ଏ ବର୍ଣ୍ଣ ପରେ ଆପଣଙ୍କୁ ଯୁକ୍ତ ବର୍ଣ୍ଣଟି ମିଳିବ। ବୁଝିପାରିଲେ? ତ ଧ୍ୟାନ ରଖିବେ, ଯଦି ଆପଣଙ୍କର କୌଣସି ସନ୍ଧିରେ ଅ ଆଉ ଆ ଆସୁଛି, ତାପରେ ଇ କିମ୍ବା ଦୀର୍ଘ ଇ ଆସୁଛି, ତ ଅ ସହିତ ଇ କିମ୍ବା ଆ ସହିତ ଇ, ଅ ସହିତ ଦୀର୍ଘ ଇ, ଆ ସହିତ ଦୀର୍ଘ ଇ ଯଦି ମିଶୁଛି, ଆପଣଙ୍କର ରେଜଲ୍ଟ ଏରେ ଆସିବ।
ବୁଝିପାରିଲେ? ଆଉ କିଛି ଦେଖିନେବା, ଓ ଯୁକ୍ତାକ୍ଷର ଦେଖିବା। ଠିକ୍ ଅଛି। ଅଯୁକ୍ତ ହର୍ଷ ଉ ଓ, ଅଯୁକ୍ତ ଦୀର୍ଘ ଉ ଓ, ଅଯୁକ୍ତ ହର୍ଷ ଉ ଓ, ଆ ଯୁକ୍ତ ଦୀର୍ଘ ଉ ବି ଓ। ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ଅ ସହିତ ହର୍ଷ ମିଶାଇଲେ ଓ ହେବ, ଆ ସହିତ ବି ହର୍ଷ ମିଶାଇଲେ ଓ ହେବ, ଅ ସହିତ ଦୀର୍ଘ ମିଶାଇଲେ ଓ, ଆ ସହିତ ବି ଦୀର୍ଘ ମିଶାଇଲେ ଓ ହେଉଛି। ଆପଣ ଅ ଆ ସହିତ ଯଦି ହର୍ଷ ଉ ଦୀର୍ଘର ମିଳନ କରୁଛନ୍ତି, ତାହେଲେ ଆପଣଙ୍କର ଦୀର୍ଘ ଉ ହର୍ଷ ଉ ଯଦି ଅ ସହିତ ମିଶିଲା, ରେଜଲ୍ଟରେ ଆପଣଙ୍କୁ ଓ ଆସିବ କିମ୍ବା ଓକାରେ ଆସିବ। ଯେପରି ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଅଯୁକ୍ତ ହର୍ଷ ଉ ଓ, ଯେପରି ନବଯୁକ୍ତ ଉଦୟ ନବୋଦୟ। ଠିକ୍ ଅଛି, ନବଯୁକ୍ତ ଉଦୟ ନବୋଦୟ। ଏମିତି ଆଉ କିଛି ଉଦାହରଣ ଦେଖିନେବା ଯେଉଁଟା ଆପଣମାନଙ୍କୁ କ୍ଲିୟର କରିଦେବ। ଠିକ୍ ଅଛି, ଅ ସହିତ କେମିତି ହର୍ଷ ମିଶିଲେ ଓ ହେଉଛି। ଚାଲନ୍ତୁ ଟିକେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ କହିବି ଏ ଆପଣ ସବୁ କୁମାର ପୂର୍ଣ୍ଣିମା କରନ୍ତି ନା? ଝିଅମାନଙ୍କର ଆମ ଓଡ଼ିଶାରେ ବହୁତ ଫେମସ୍ କୁମାର ପୂର୍ଣ୍ଣିମା, କୁମାରୋତ୍ସବ ଆମେମାନେ କରୁ, ଆପଣମାନେ ବି କରୁଥିବେ। ତ ସେଇ କୁମାର ଉତ୍ସବକୁ ନେଇକି ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଆମେ କରୁଛେ ନା କୁମାର ଉତ୍ସବ। କୁମାର, ସରି, କୁମାର ହେବ ନାହିଁ, ମୁଁ ବି ଭୁଲ ଲେଖିଲି, କୁମାରୋ ହେବ, କୁମାରୋତ୍ସବ। ତ କୁମାରୋତ୍ସବକୁ ଯଦି ଆମେ ସନ୍ଧି କରିବା, ତାହେଲେ ଆମର ସନ୍ଧି ହେବ କ'ଣ ନା କୁମାର ଯୁକ୍ତ ଉତ୍ସବ, କୁମାର ଯୁକ୍ତ ଉତ୍ସବ, କୁମାରୋତ୍ସବ। ବୁଝିଲେ? ତ ଏଠି କୁମାର, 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 ଅ ଆସିଲା, ମାର, କୁମାର, ଅ ଆଇଲା। ଠିକ ଅଛି। ଏଠି ଆଇଲା କ'ଣ ନା ଉତ୍ସବ, ଉ ଆଇଲା। ଅ ସହିତ ଯଦି ଉ ଆସୁଛି, ଆପଣଙ୍କର ହେଉଛି ଓ ହେଉଛି, କୁମାରୋତ୍ସବ, କୁମାରୋତ୍ସବ, ଓ ଫଳା ଆଇଲା। ବୁଝିପାରିଲେ କେମିତି ହେଲା ନା? ଯଦି ଅ ସହିତ ଆପଣ ହର୍ଷଉକୁ ମିଶାଉଛନ୍ତି, ତାହେଲେ ଆପଣଙ୍କର ଓ ଆସିବ। ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା। ମୁଁ ଯଦି ଆପଣଙ୍କୁ କହିବି ଜ୍ଞାନୋଦୟ, ଭଲ ଭଲ ୱାର୍ଡ଼ ଆପଣଙ୍କୁ ଶିଖାଉଛି, ଭଲ ଭାବରେ ଶିଖିବାକୁ ଚେଷ୍ଟା କରନ୍ତୁ। ଜ୍ଞାନ, ପୁଣି ଭୁଲ ଲେଖିଲି ମୁଁ, ଜ୍ଞାନ, ଜ୍ଞାନ ବିଲକୁଲ ଲେଖିବେନି, ଜ୍ଞାନ ଲେଖିଲେ ଆପଣଙ୍କୁ ଭୁଲ ହେଇଯିବ। ଜ୍ଞାନୋଦୟ, ଜ୍ଞାନୋଦୟକୁ ଆମେ ଯଦି ସନ୍ଧି କରୁଛେ, ତାହେଲେ ଆପଣଙ୍କର କ'ଣ ହେବ ନା ଜ୍ଞାନ ଯୁକ୍ତ ଉଦୟ, ଜ୍ଞାନ ଯୁକ୍ତ ଉଦୟ ଆପଣଙ୍କର ହେଉଛି ଜ୍ଞାନୋଦୟ। ଜ୍ଞାନ, ଜ୍ଞାନ, ଏଠି ଅ ଆସିଲା, ଉଦୟ, ଉଦୟ, ଉ ଆସିଲା, ଜ୍ଞାନୋଦୟ, ଜ୍ଞାନୋଦୟ, ଏଠି ଓ ଆସିଲା। ବୁଝିଲେ? ଅ ସହିତ ଉ ମିଶାଇଲେ ଆପଣଙ୍କର କେମିତି ଓ ହେଲା, ବୁଝିପାରିଲେ ନା? I Hope ଆପଣଙ୍କୁ ଏଇଟା ବି କ୍ଲିୟର ହେଇଥିବ। ଠିକ୍ ଅଛି। ନେକ୍ସଟ କ'ଣ କହିଥିଲା, ଗୋଟେ ଗୋଟେ ଦେଖିନେବା। ନେକ୍ସଟ କହିଲା ଅ ସହିତ ଦୀର୍ଘ କଲେ ଓ ହେଉଛି। ତ ଦେଖିନେବା ଏଇଟାକୁ, ଅ ସହିତ ଦୀର୍ଘ, ଅ ସହିତ ଦୀର୍ଘ। ମୁଁ କହିବି ଆପଣଙ୍କୁ ସାଗର ଯୁକ୍ତ ଉର୍ମି, ସାଗର ଯୁକ୍ତ ଉର୍ମି କ'ଣ ହେବ? ଆପଣ କହିବେ ସାଗର ଯୁକ୍ତ ଉର୍ମି ହେବ ସାଗରୋମି, ସାଗରୋମି, ଏମିତି ହେବ। ବୁଝିଲେ? ତ ସାଗର, ଏଠି ଅ ଆସିଲା, ଉର୍ମି, ଏଠି ଦୀର୍ଘ ଆସିଲା। ତ ଅ ସହିତ ଦୀର୍ଘ ମିଶିଲେ ଆପଣଙ୍କର କ'ଣ ହେବ? ମୁଁ କହିଥିଲି ଓ ହେବ, ସାଗରୋମି, ସାଗରୋମି, ଏଠି ଓ କାର ଛାଡ଼ି ଦେଇଛି, ଓ ଆସିଗଲା। ଓ ଫଳା ଆସିବ କିମ୍ବା ଓ ଆସିବ, ଓ ଫଳା ଆସିବ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କହିବି, ମୁଁ କହିବି କ'ଣ ହେଲା, ହଁ ଠିକ୍ ଅଛି, ଦେଖିବା। ମୁଁ କହିବି ଯଦି 1 ଯୁକ୍ତ ଊନବିଂଶ, ତ ଉତ୍ତର କ'ଣ ହେବ ନା ଏକୋନବିଂଶ। 1 ଯୁକ୍ତ ଊନବିଂଶ ଏକୋନବିଂଶ। ଏଇ ଯେଉଁ ଆପଣଙ୍କର ଏକୋନବିଂଶ ସନ୍ଧିଟି ହେଉଛି, ଦେଖନ୍ତୁ ଏକ, ଏଠି ଆପଣଙ୍କର ଅ ଆଇଲା। ମୁଁ ଟିକେ କଲର୍ ଚେଞ୍ଜ କରିବି ସାଙ୍ଗମାନେ, ଦେଖନ୍ତୁ କଲର୍ ଚେଞ୍ଜ କଲେ ଆପଣଙ୍କୁ ଟିକେ ଭଲ ଆଇଡ଼ିଆ ହେବ। ଦେଖନ୍ତୁ ଏକରେ ଅ ଆଇଲା, ଊନବିଂଶରେ ଦୀର୍ଘ ଆଇଲା। ଯେତେବେଳେ ଅ ଆଉ ଦୀର୍ଘ ମିଶିଲା ଆପଣଙ୍କର କ'ଣ ଆଇଲା? ଏକୋନବିଂଶ। ଏକୋନବିଂଶ କ'ଣ ଆଇଲା? ଓ ଆଇଲା, ଆସିଲା ନା? ତେଣୁ ଏହିପରି ଭାବରେ ଆମେ ବୁଝିନେବା। ଯଦି ଅ ସହିତ, ବାସ୍ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଅ ଆଉ ଆ, ଦେଖନ୍ତୁ ଏଇଟା ହେଉଛି ମେନ୍ ପଏଣ୍ଟ, ଧ୍ୟାନରେ ଶୁଣନ୍ତୁ।
ମନ ଦେଇ ଶୁଣନ୍ତୁ, ଅ କିମ୍ବା ଆ ସହିତ ଯଦି ଆପଣଙ୍କୁ ହର୍ଷଉ କିମ୍ବା ଦୀର୍ଘ ଉ ଯୋଡ଼ୁଛନ୍ତି, ଉତ୍ତରରେ ଆପଣଙ୍କୁ ଓ ମିଳିବ। ବୁଝିଲେ? ଯେମିତିକି ଅ ଆଉ ଆ ସହିତ ହର୍ଷେଇ ଦୀର୍ଘଇ କଲେ ଏ ମିଳୁଥିଲା, ହର୍ଷଉ ଦୀର୍ଘ କଲେ କ'ଣ ଗଲା? ଏଠି ଓ ମିଳୁଥିଲା ହର୍ଷେଇ ଦୀର୍ଘଇ, ଏଠି ହର୍ଷଉ ଦୀର୍ଘ କଲେ ଓ ମିଳିଯିବ। ଠିକ୍ ଅଛି, ଏଠି ଏ ମିଳୁଥିଲା, ଏଠି ଓ ମିଳିବ। ଏତିକି ଆପଣଙ୍କର ଫରକ, ବୁଝିଲେ ନା? ଚାଲନ୍ତୁ ଆଗକୁ ଟିକେ ଦେଖିବା। ଗୋଟେ ଜବରଦସ୍ତ ଉଦାହରଣ ଆପଣଙ୍କୁ ଦେଉଛି, ଦେଖନ୍ତୁ। ମୁଁ କହିବି, ଆପଣ ଯଦି ଆ ସହିତ, ନା ଏଇଟା ମିସ୍ ମ୍ୟାଚ୍ ହେଉଛି, କଲର୍ଟା ଟିକେ ଚେଞ୍ଜ କରିବା, ଏକ୍ସକ୍ୟୁଜ୍ ମି, କେଉଁ କଲର୍ ଥିଲା? ହଁ, ଏବେ ଦେଖନ୍ତୁ ସାଙ୍ଗମାନେ, ଯଦି ମୁଁ କହିବି, ମୁଁ କେତେଟା ସନ୍ଧି ଆପଣଙ୍କୁ ଶିଖାଉଛି ଦେଖନ୍ତୁ, ଆପଣ ତା ଭିତରୁ ନିଜେ ବାଛିବେ ଏଠି କେଉଁ କେଉଁ ମିଶିଛି। ମୁଁ କହିବି ଦୁର୍ଗା ଯୁକ୍ତ ଉତ୍ସବ, ତ ଆପଣଙ୍କର ସନ୍ଧି କ'ଣ ହେବ ନା ଦୁର୍ଗୋତ୍ସବ, ଦୁର୍ଗା ଉତ୍ସବ। ମୁଁ କହିବି ମହା ଯୁକ୍ତ ଉଦଧି, ମହାଯୁକ୍ତ ଉଦଧି, ଆପଣଙ୍କର କ'ଣ ହେବ ଉତ୍ତର? ଆପଣ ଜାଣିସାରିବେଣି, ମହୋଦଧି, ମହୋଦଧି। କାହିଁକି ନା କାହିଁକି ଯଦି ଏଠି ମହା, ଏଠି ଆ ରହିଲା, ଉଦଧି, ଏଠି ଉ ରହିଲା, ଆପଣ ଜାଣିଛନ୍ତି ପରା ଆ ସହିତ ଉ ମିଶିଲେ ଆପଣଙ୍କର ଓ ଫଳା ହେବ, ତେଣୁ ମହୋଦଧି ହେଲା। ଯଦି ଏଇ ଫର୍ମୁଲା ଗୁଡ଼ାକୁ ଟିକେ ଭଲ ଭାବରେ ମନେ ରଖିଥିବେ, ଆପଣଙ୍କର କେବେ ବି ଭୁଲ ହେବନି। କ'ଣ ନା ସନ୍ଧି। ସନ୍ଧି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି ଯେ ସାଙ୍ଗମାନେ, ସନ୍ଧି ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ଆଉ ସନ୍ଧିର ଟପିକ୍କୁ କ୍ଲିୟର କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଭଲ ଭାବରେ ତାର ଫର୍ମୁଲା ଗୁଡ଼ିକୁ ଜାଣି ରଖନ୍ତୁ। ଆପଣ ଜାଣିଛନ୍ତି ସନ୍ଧି ବନେଇବା ପାଇଁ 5ଟି ବଢ଼ିଆ ଫର୍ମୁଲା ଅଛି। ଆମର ଓଡ଼ିଆ ବ୍ୟାକରଣରେ 5ଟି ସୁନ୍ଦର ସୁନ୍ଦର ଫର୍ମୁଲା ଅଛି, ଯେମିତିକି ପଢ଼ିଲେ ଆପଣଙ୍କ ସନ୍ଧି କେବେ ବି ଭୁଲ ହେବନି। ଜାଣିଛନ୍ତି? ଆସନ୍ତାକାଲି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଭିଡ଼ିଓ, ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବତେଇବି କି 5ଟି ଯେଉଁ ରୁଲ୍ସ ଅଛି, ଯେମିତିକି ଆମର ଇଂଲିଶରେ ଗ୍ରାମାରରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି ନା 20ଟି ରୁଲ୍ସ ଅଛି, ସେମିତି ଓଡ଼ିଆରେ ଯେତେବେଳେ ସନ୍ଧି ବନାଉଛନ୍ତି ଆପଣଙ୍କର 5ଟି ରୁଲ୍ସ ଅଛି, ଠିକ୍ ଅଛି, ବା 5ଟି ଆପଣଙ୍କର କ'ଣ ଅଛି, ରୁଲ୍ସ ଅଛି। ତ ଆପଣ ସେଇ 5 ରୁଲ୍ସକୁ ଯଦି ମାନିବେ, ଆପଣଙ୍କର ଜୀବନରେ କେବେ ସନ୍ଧି ଭୁଲ ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ଯେତେବେଳେ ପ୍ରଥମେ ଭଲ ଭାବରେ ଜାଣିନଥିଲି, ଓଡ଼ିଆ ଗ୍ରାମାରକୁ ବୁଝିନଥିଲି, ଯେତେବେଳେ ମୁଁ ଛୋଟ ଥିଲି, ପଞ୍ଚମ ଷଷ୍ଠ ପଢ଼ିଥିଲି, ସେଇ ସମୟରେ ମୁଁ ଭଲ ଭାବରେ ଥରଲି ମୁଁ ୟାକୁ ବୁଝିପାରୁନଥିଲି, ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ଇଣ୍ଟରେଷ୍ଟ ଦେଲି ପଢ଼ିବା ପାଇଁ, ଯେତେବେଳେ ମୁଁ ସନ୍ଧି କ'ଣ ପଢ଼ିଲି ନା, ଆମର ଶିକ୍ଷକମାନେ, ଆମର ଟିଚର, ଯେଉଁ ସନ୍ଧିର ଯେଉଁ ମୁଁ କହୁନି 5ଟି ରୁଲ୍ସ ଅଛି, ତାକୁ ମୋର ନିଜର ଟିଚର, ମୋ ସ୍କୁଲ ଟିଚର, ସ୍କୁଲ ଲାଇଫ୍ର ଟିଚର ମୋତେ ଶିଖେଇଥିଲେ। ଆଉ ସେଇ ଜିନିଷକୁ ମୁଁ ଆପଣଙ୍କୁ ଆସନ୍ତାକାଲି ଶିଖେଇବି, ଠିକ୍ ଅଛି? ତ ସେଥି ପର୍ଯ୍ୟନ୍ତ take care, bye bye, thank you and happy learning to all. Thank you so much. ଆଶା କରେ ସମସ୍ତେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ହାର୍ଡ଼ୱାର୍କ କରୁଛନ୍ତି, ତାଙ୍କୁ ସକ୍ସେସ୍ ମିଳିବ। ଏଗେନ୍ thank you. ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଦେଖିଛନ୍ତି। ବାଏ।